ସଂସ୍କୃତଟା ହେଉଛି ରାଷ୍ଟ୍ରଭାଷା। ଭାରତର କଥା ସ୍ୱପ୍ନ ଦେଖୁଛନ୍ତି।
ଆଜ୍ଞା ସାର୍।
ସାଂସ୍କ୍ରିଟ କୋଉଠି ପ୍ରାୟୋରିଟି ଦିଆଯାଇଛି?
ସାର୍, ସାଂସ୍କ୍ରିଟକୁ ସବୁବେଳେ ଗଭର୍ଣ୍ଣମେଣ୍ଟ ତରଫରୁ ଫାଷ୍ଟ ପ୍ରାୟୋରିଟି ଦିଆଯାଉଛି।
ଗୋଟିଏ ଭାଷା ଥିଲା ଭାରତ ବର୍ଷରେ, ସେଇଟା ହେଉଛି
ସଂସ୍କୃତ। ଆଜ୍ଞା।
ଆମ ଗଭର୍ଣ୍ଣମେଣ୍ଟ କଣ ତମ ଗଭର୍ଣ୍ଣମେଣ୍ଟ? ଆମ ଗଭର୍ଣ୍ଣମେଣ୍ଟ।
ସାର୍, ଆମ ସମସ୍ତଙ୍କର ଗଭର୍ଣ୍ଣମେଣ୍ଟ ସାର୍।
ଭବିଷ୍ୟତର କଥା, ଫ୍ୟୁଚରର କଥା।
Sir, LTR Sanskrit final merit list ଆମର ଦାବି।
ସାର୍, ଇଏ ହେଉଛି ଗୋଟେ ସଂସ୍ଥା ଯିଏକି ଆମ ମନରେ ସରକାରଙ୍କ ପ୍ରତି ବିରୋଧୀ ଭାବନା ସୃଷ୍ଟି କରୁଛି ସାର୍। ଏଇଟା ସାର୍ ନିରାଟ
ଚାହୁଁଛନ୍ତି ନିଯୁକ୍ତି ଦେବା ପାଇଁ, ବଟ୍ ଇଏ ପ୍ରତି କ୍ଷେତ୍ରରେ ସାର୍ ପିଲାଙ୍କୁ ହଇରାଣ କରି ସରକାର ବି ବଦନାମ କରିବା ଚେଷ୍ଟା କରୁଛି। ସେଟା ସବୁ କ୍ଷେତ୍ରରେ। LTR sir recruitment 9ଟା ଡିପାର୍ଟମେଣ୍ଟ ସାର୍, କୌଣସି ଡିପାର୍ଟମେଣ୍ଟରେ ଲିଟିଗେସନ ମାନେ ନାହିଁ ବୋଲି ଆପଣ କହିପାରିବେନି। କିନ୍ତୁ ସରକାରଙ୍କ ପାଖକୁ ଆମେ ଯେତେବେଳେ ଯାଉଛୁ, ସରକାର କହୁଛନ୍ତି ନିଯୁକ୍ତି ଦେବା ପାଇଁ, ୱିଦିନ୍ ଟାଇମ୍ ଲିମିଟ୍ ସରକାର ପିଲାଙ୍କୁ ନିଯୁକ୍ତି ଦେବା ପାଇଁ ଚାହୁଁଛନ୍ତି, ନୂଆ ନୂଆ ନିଯୁକ୍ତି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଇଏ ହିଁ ବାରମ୍ବାର ବିଳମ୍ବିତ ପ୍ରକ୍ରିୟାକୁ ମାନେ ଇଭିନ୍ କୋର୍ଟର ଅର୍ଡର ସାର୍ ମାନୁନାହାନ୍ତି।
ସାର୍, ମୁଁ ନିଜେ ଗ୍ରିଭାନ୍ସକୁ ଯାଇଥିଲି ସେଠି ସାର୍, ମାନେ ଆମ ଗିରିଶ ସାର୍ ବି ଥିଲେ, ସିଏ ନିଜେ କହିଲେ କି ଆରେ ଗଭର୍ଣ୍ଣମେଣ୍ଟ ତ ତୁମକୁ ପୋଷ୍ଟିଂ ଦେବାକୁ ଚାହୁଁଛି, କିନ୍ତୁ ସିଏ ଯଦି ଫାଇନାଲ୍ ମେରିଟ୍ ପ୍ରକାଶ ନ କରିବ ଆମେ କେମିତି ପୋଷ୍ଟିଂ ଦେବୁ ସାର୍? ଆମର ଦେଖନ୍ତୁ ସାର୍, ଆମେ ଫାଇନାଲ୍ ମେରିଟ୍କୁ ଡିଲେ କରିକି ସାର୍ ଆମେ ପୁଣି ହିନ୍ଦୀ ଭଳିଆ ହନ୍ତସନ୍ତ ହେବାକୁ ଚାହୁଁନୁ ସାର୍। ହିନ୍ଦୀ କେସ୍ରେ ଦେଖନ୍ତୁ ସାର୍, ଏଇଟା ହେଉଛି ନିରାଟ ସତ କଥା କି ଆମେ ଯେତିକି ସବୁ ସଂସ୍କୃତ ଆଶାୟୀ ରହିଲୁ, ଆମେ ହେଉଛୁ ମାନେ କୌଣସି ପକ୍ଷରେ RSS କିମ୍ବା ABVP କିମ୍ବା ଆଉ କୌଣସି ଯେଉଁ ଆମ ସଂଘ ସଂସ୍ଥା ସହ ଜଡ଼ିତ ସାର୍, ସମସ୍ତେ ସାର୍, ଆମେ ସମସ୍ତେ ପାଖାପାଖି ସାର୍, ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟକୁ ହାର୍ଟଲି ସପୋର୍ଟ କରୁ ସାର୍। କିନ୍ତୁ ଏଇ ସଂସ୍ଥା ଏମିତି ବାଧ୍ୟ କରୁଛି ଆମକୁ କି ଆମ ମନରେ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରତି ବିରୋଧୀ ଭାବନା ପଳେଇ ଆସୁଛି ସାର୍। ଆମର ଗୋଟେ ବ୍ୟାନରରେ ବି ଦେଖିବେ, କେଉଁଠି ବି ଆମେ ଗଭର୍ଣ୍ଣମେଣ୍ଟକୁ ବିରୋଧ କରିନୁ, ସବୁଠି ଆମେ OSSSକୁ ବିରୋଧ କରୁଛୁ ସାର୍। ଆମର ଫାଇନାଲ ରିଜଲ୍ଟ ସାର୍, ଆମେ ଗ୍ରିଭାନ୍ସରେ ଯାଇଥିଲୁ ସେକ୍ରେଟେରିଏଟକୁ, SME DSCରେ ବି କଥା ହେଇଥିଲୁ। ତାପରେ
ପୃଥ୍ୱୀରାଜ ସାର୍ଙ୍କ ପାଖକୁ ବି ଯାଇଥିଲୁ। ପୃଥ୍ୱୀ ସାର୍ ଆଜି ବି କହିଲେ ଯେ ସେ କାହିଁକି ଡିଲେ କରୁଛି, ମାନେ ଗଭର୍ଣ୍ଣମେଣ୍ଟ ତ ନିଜେ ଚାହୁଁଛନ୍ତି ନିଯୁକ୍ତି ଦେବା ପାଇଁ, ସେ କାହିଁକି ବିଳମ୍ବ କରୁଛି, ଆମେ ସେଟାକୁ ରିପୋର୍ଟ ନେବୁ। କିନ୍ତୁ ସାର୍ ପ୍ରୋବ୍ଲେମଟା ସାର୍ ଆମର ଡିଲେ ନୁହଁ, ପ୍ରୋବ୍ଲେମ ହେଉଛି ଡିଲେ ହେଲା ପରେ ଯେଉଁ କୋର୍ଟରେ ନୂଆ କେସ୍ ପଡ଼ିଯାଉଛି, ଯେମିତିକି ହିନ୍ଦୀ କେସ୍ରେ ହେଲା, ତାଙ୍କର ପୁରା ରିକ୍ରୁଟମେଣ୍ଟଟାକୁ କ୍ୟାନସଲ୍ କରିଦିଆଗଲା। ତ ପିଲାମାନେ ସମ୍ପୂର୍ଣ୍ଣ ଭାବରେ 2.5 ବର୍ଷ ପର୍ଯ୍ୟନ୍ତ ୱେଟ୍ କଲେ ଚାକିରି ପାଇବା ପାଇଁ, ପୁଣି ଗୋଟେ ବର୍ଷ ପଛକୁ ଯାଇକି ପୁଣି ଆଉଥରେ ପ୍ରିଲିମ୍ସ ପରୀକ୍ଷା ଦେଲେ, ପୁଣି ଆଉଥରେ ମେନ୍ସ ପରୀକ୍ଷା ଦେଲେ। ତ ଏଇ ଯେଉଁ ମାନସିକ ଦୁଶ୍ଚିନ୍ତାରେ ଯେଉଁ ପିଲାମାନେ ରହୁଛନ୍ତି ଏଇ ଯେଉଁ କୋର୍ଟର କେସ୍ ଡରରେ, ଆଣ୍ଡ ଏଇ ୟା ଭିତରେ ପିଲାଙ୍କର ସାର୍ 12.5 ଲକ୍ଷ ଟଙ୍କା କେବଳ ଖର୍ଚ୍ଚ ହେଇଛି କେବଳ କୋର୍ଟ କେସ୍ରେ ସାର୍। ଏଇ OSSC problem create କରୁଛି, କିନ୍ତୁ ସେମାନେ କୌଣସି କୋର୍ଟକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରୁନାହାନ୍ତି। ଏମାନେ ପଇସା କଲେକ୍ସନ୍ କରିକି ଇଣ୍ଟରଭିନ୍ ଫାଇଲ୍ କରିକି କୋର୍ଟରେ କେସ୍ ଲଢ଼ିକି ଷ୍ଟେ ହଟଉଛନ୍ତି, ଏକ୍ଜାମିନେସନ୍ ଡେଟ୍ ଆଣୁଛନ୍ତି। ସାର୍ ଗୋଟେ ପରୀକ୍ଷା କରୁଛନ୍ତି, ତାର ଚାରି ଚାରିଟା ଆନ୍ସର୍ କି ସାର୍ ବାହାରୁଛି। ସାର୍ କେମିତି ସାର୍ ସଂସ୍ଥା ଆପଣ ସାର୍ ନିଜେ କୁହନ୍ତୁ।
ପରେ ଆନ୍ସର
ଡକ୍ୟୁମେଣ୍ଟ ପୁଣି କମିଟମେଣ୍ଟ ହେଇଥିଲା ଯେ 31 ତାରିଖ ପୂର୍ବରୁ ବାହାର କରିବେ, କିନ୍ତୁ ସେଥିରେ ମଧ୍ୟ ବିଫଳ।
ସେ ଯାଇଥିଲେ ସାର୍। ଆଜ୍ଞା ସାର୍।
ସାର୍, ଆମକୁ କେହି ବସଉନାହାନ୍ତି ସାର୍। ସାର୍, ଆମେ ବସୁଛୁ ସାର୍। ସାର୍, ଘରେ ରହିପାରୁନୁ ସାର୍, ମେଣ୍ଟାଲି ଷ୍ଟ୍ରେସ୍ ଏତେ ହଉଛି, ଘରେ ବି ରହିପାରୁନୁ।
ଛୁଆଟେ ୟା ଭିତରେ ଏଇ ମାନସିକ ଦୁଶ୍ଚିନ୍ତାରେ ମରିଯାଇଛି।
ଆମ ପିଲାଟି ସାର୍ ମେଧାବୀ ପିଲାଟି।
ସାର୍, ହାର୍ଟ ଆଟାକରେ ଚାଲିଗଲେ ଭାଇ।
25 ନଭେମ୍ବରରେ ସେମାନଙ୍କର PCM ସିବିଜେଡର ହେଲା ଓରିଏଣ୍ଟେସନ, 26ରେ ସେ ମରିଗଲା ହାର୍ଟ ଆଟାକରେ। ମେଣ୍ଟାଲି ଷ୍ଟ୍ରେସ୍ ହେଇ କେତେ ଦିନ ସାର୍ ଆମେ ବି ମରିଯିଲୁ ସାର୍। 8 ମାସ ବିତିଗଲାଣି, ଆମେ କେତେ ଦିନ ବଞ୍ଚିବୁ ଏମିତି ଷ୍ଟ୍ରେସ୍?
ଯଦି ଆମକୁ ରୋକି ଦେଇକି ଅନ୍ୟମାନଙ୍କୁ ଚାକିରି ଦିଆଯିବ, ସେଇଠି ଆମେ ବସିଥିବୁ ଘରେ, ଅନ୍ୟମାନେ ୟୁନିଫର୍ମ ପିନ୍ଧିକି ଭିଡିଓ ଛାଡୁଥିବେ ସାର୍,
କେତେ stress ହବ
ସାର୍, ମୁଁ ସାର୍ ପୁରୀରେ ସାର୍।
କେମିତି ନ ଲାଗିବ?
ସେ ପ୍ରତିଦିନ ଏଇ ଦୁଶ୍ଚିନ୍ତା ରହୁଛି ଯେ ଏକ୍ଜାମିନେସନ
ସାର୍,
ଆମେ ଚାରିଆଡୁ ରିକ୍ୱେଷ୍ଟ କଲୁ, ଚାରିଆଡୁ, ମାନେ ଯେତେବେଳେ ଆମେ ସମସ୍ତଙ୍କ ପାଖରୁ ନିରାଶ ହେଲୁ ସାର୍, ଏତେ ୱେଟ୍ କରିକି ଲାଷ୍ଟକୁ ଏଇଠିକି ଅଫିସ ଆଗକୁ ଆମେ ଆସିଲୁ।
ନିତ୍ୟାନନ୍ଦ
ଫାଷ୍ଟ କିଏ କହିଥିଲା?
31st sir.
Nityananda.
ଆମର ନିତ୍ୟାନନ୍ଦ ସାର୍ ନିଜେ ସେକ୍ରେଟାରୀ କିମ୍ବା ଚେୟାରମ୍ୟାନକୁ କଲ୍ କଲେ ପିଲାଙ୍କ ଫ୍ରଣ୍ଟରେ ହିଁ। ସେ ନିଜେ କହିଲେ କି 31 ଡିସେମ୍ବରରେ ଦେଇଦେବୁ। ତ ସେତେବେଳେ ପିଲାମାନେ ଯେହେତୁ ଆମର ସାର୍ ଜଣେ କହିଛନ୍ତି, ଆମେ ବି ସାର୍ ଗଭର୍ଣ୍ଣମେଣ୍ଟକୁ ଯେହେତୁ ଭରସା କରିଛୁ, ଆମେ ବି ଭରସାରେ ଆମେ ଚୁପଚାପ ରହିଲୁ ସାର୍। ତାପରେ କହିଲୁ ଆଚ୍ଛା ହଉ, 31ରେ ଆସିଲାନି, ଏଇ ସପ୍ତାହ ଭିତରେ ଆସିଯିବ ସାର୍। ସପ୍ତାହ ପରେ ବି ଆସିଲାନି ସାର୍। ଆମ ପାଖରେ ଆଉ କିଛି ଉପାୟ ନାହିଁ ସାର୍, ସେଥିପାଇଁ ଏଠିକି ଆସିଲୁ ସାର୍।
ଆପଣ ଗଭର୍ଣ୍ଣମେଣ୍ଟ
ନଭେମ୍ବର ମାସରେ ନିଯୁକ୍ତି ବୋଲେ କୋର୍ଟକୁ ଅର୍ଡର
ଆମ ଗଭର୍ଣ୍ଣମେଣ୍ଟ କଣ ତମ ଗଭର୍ଣ୍ଣମେଣ୍ଟ? ଆମ ଗଭର୍ଣ୍ଣମେଣ୍ଟ।
ସାର୍, ଆମ ସମସ୍ତଙ୍କର ଗଭର୍ଣ୍ଣମେଣ୍ଟ ସାର୍, କିନ୍ତୁ ସାର୍
ସରକାର ପରା କହୁଛ।
ସାର୍।
ଦେଇଛ ପରା।
ଲେଖା ହେଇଛି 3330କୁ ନଭେମ୍ବର 15ରେ ଦେବା ପାଇଁ ସେମାନେ କହିଛନ୍ତି, କୋର୍ଟକୁ ଅର୍ଡର ଦେଲେ, ହାଇକୋର୍ଟ।
ଓଏସଏସ୍ ନିଜେ ସାର୍ ରିପୋର୍ଟ ସବମିଟ୍ କରିଛି କୋର୍ଟରେ।
ଯଦି ପ୍ରୋବ୍ଲେମ ଥିଲା, ତାହେଲେ ଏଇଟା କୋର୍ଟକୁ ଦେଲେ କଣ ପାଇଁ?
କିନ୍ତୁ ମାନେ ଭୁଲ ଜିନିଷ ସାର୍ କୋର୍ଟରେ ପ୍ରଡ୍ୟୁସ କରୁଛନ୍ତି, ଏପଟେ ପିଲାଙ୍କୁ ହଇରାଣ କରୁଛନ୍ତି।
ଗରମ ହେଇଯାଉଥିବ ତ ମୁଁ ତାପରେ ତ ଆଲୋଚନା କରିନଥିଲି।
ତାପରେ ସାର୍ ଦେଖନ୍ତୁ, ଗ୍ରିଭାନ୍ସ ଦେଇକି ଆମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଯାଇଥିଲୁ। ସାର୍ ବି କହିଲେ ଆମେ ସେ ତ କହିଲେ ଯେ ଆମେ ଅଫିସିଆଲି କହୁଛୁ।
ଧାରଣା ବୋର୍ଡରେ ବସିବା ପୂର୍ବରୁ ସରକାରଙ୍କୁ
ସାର୍,
ସାର୍, ସରକାରଙ୍କୁ ପ୍ରତିଦିନ 500 ମେଲ୍ କରୁଛୁ, ସବୁ ଡିପାର୍ଟମେଣ୍ଟ ସେକ୍ରେଟାରୀ ଆରମ୍ଭ କରି।
ଆଉ ଗୋଟେ କଥା ସାର୍, ଦେଖନ୍ତୁ, ଧାରଣାସ୍ଥଳକୁ ଆସି ମାନେ ଏଠି ଆସିବାର ରିଜନ୍ ଗୋଟେ ସାର୍, ଆମେ ଆସିକି ମନେକର ଗୋଟେ କୋଶ୍ଚିନ୍ ପଚାରିବାକୁ ଆମେ ଷ୍ଟାଫ୍ ସିଲେକ୍ସନ୍ ଭିତରକୁ ଯିବା ପାଇଁ ଆପ୍ଲିକେସନ୍ ଦେବୁ।
ଟିକେ ପଚାରିଦେବା କ'ଣ ପ୍ରୋବ୍ଲେମ୍ ଅଛି, ଏବେ ବାହାରି ପାରୁନି, ଜାନୁଆରୀ ପ୍ରଥମ ସପ୍ତାହ ବାହାରିବ, ଏତିକି ସାର୍। ସାର୍, ତାଙ୍କ ପାଖରେ କ'ଣ ସମୟ ନାହିଁ?
31 ତାରିଖ କହିଦେଇଥିଲେ, ଆମେ ଏତେ ପିଲା ଆସିନଥିଲୁ।
ଇଏ ପଚାରିଲି, ମୁଁ ନହେଲେ ଆସିଥାନ୍ତି, ମୁଁ ମନା କରିଥିଲି ଆସିକି।
ସାର୍, ଆପଣ
ଇଏ ତ ସାର୍ ଜଣେ ଭରସା ଦେଇଛନ୍ତି, ଆପଣ ତ ଆସୁଛନ୍ତି, ମାନେ ଭରସା ଅଛି।
ସାର୍, 4 ଦିନ 4 ରାତି ଧାରଣା ଦେଲା ପରେ ସାର୍ ଆଉ ଟୋଟାଲ ମାନେ ତଣ୍ଟି ବି
ଆଜି ଆମେ ପଳେଇବୁ, କାଲିକି 100 200%।
ନୂଆ କେସ୍, ମାନେ ନୂଆ କେସ୍ ହେବାର ସମ୍ଭାବନା 100%। ଯେତେ ଡିଲେ ହେବ ନୂଆ କେସ୍ ହବ, ମାନେ ପିଲା ଅନେଇକି ବସିଛନ୍ତି, ଯେତେ ଡିଲେ ହେବ ନୂଆ ନୂଆ ସାର୍।
ଡିଲେ କାହିଁ ହେବ? ତାପରେ ସାର୍ ଆମେ ମୁଁ ଆସୁନି କାହିଁକି ନା ମୁଁ ୟା ଭିତରେ ପଶିନି। ମୋ ପାଖେ ଆଜି ଦେଖା ହେଲା, ଓଭର ବ୍ୟସ୍ତ ଥିଲି, ଗୁଡ଼ାଏ କାମ ଥିଲା। ମୁଁ ଆଜି ଦେଖା ହେଲା ପରେ ମୁଁ କଥା ହେଲି ମିନିଷ୍ଟର ଦିଲ୍ଲୀରେ ଅଛନ୍ତି, ମୁଁ କଥାବାର୍ତ୍ତା ହେଲି, ଇଏ ଫାଇନାଲ୍ ମୁଁ ଯାଇକି ତାକୁ କମିଟମେଣ୍ଟ କରିବି। ଆପଣ ଇଏ ତ ନା, ହଁ, ମୁଁ ଆସିଲି। ମୁଁ ତମକୁ ତ ଦ୍ୱିପହରେ ମନା କରିଥିଲି, ମୁଁ କଥା ନହେଲେ ଯିବିନି। ଗୋଟେ କ'ଣ ତ ଆସୁରାନ୍ସ ଦେବାକୁ ଯିବି ନା ଖାଲି
ସାର୍, ତାହେଲେ କମ୍ ସେ କମ୍ ଗ୍ରିଭାନ୍ସର ରିପ୍ଲାଇଟା ଯଦି ଆମେ ଦେଉଛୁ ଭିତରେ, ମାନେ କନସର୍ନ ଡିପାର୍ଟମେଣ୍ଟ G&PG department ଗ୍ରିଭାନ୍ସର reply ଦେଉଛି, ଆମର ୱିଦାଉଟ୍ କୋର୍ଟ ଡିଲେରେ ଆମେ ଅର୍ଡ଼ର ଦେଇଥିଲେ, ଆମେ ଦେଇଦେବୁ। ଯେତେବେଳେ ଦେଖୁଛୁ ନା କୋଉଠି ସିଗ୍ନେଚର ହେଇଛି ଏଗୁଡ଼ା କ'ଣ?
ସେ କହୁଛନ୍ତି ଗ୍ରିଭାନ୍ସକୁ କ'ଣ ଆମେ ମାନିବାକୁ ବାଧ୍ୟ? ମାନେ ସାର୍ ନିଜେ କହିଛନ୍ତି।
ଆମେ ତ ସାଇନ୍ କରିନୁ, ଆମେ
ସାର୍, ସବୁଥର କୌଣସି ନା କୌଣସି ପ୍ରକାରର ବାହାନା ହିଁ କରୁଛନ୍ତି ସାର୍। ଏଇଟା ପୁରା ହେଉଛି ନିରାଟ ସତ୍ୟ।
କହୁଛନ୍ତି ଗୋଟେ ବାହାନା ଏବେ ଯୋଉ ଦଉଛନ୍ତି ଓଭରଲାପିଂ, ସାର୍, ପିସିଏମ୍ ସିବିଜେଡ୍ ରେ ବି ଓଭରଲାପିଂ ହେଇଥିଲା, ତାକୁ ପୁଣି ସଲ୍ଭ କଲେ ସାର୍। ତାପରେ କହୁଛନ୍ତି ଯୋଉ ଓଭରଲାପିଂ କାହା ସହିତ ହେଇଛି? ଆର୍ଟସ ଓଡ଼ିଆ ସହିତ ହେଇଛି। ତାଙ୍କର ତ କେସ୍ ପଡିଛି। ତାଙ୍କର ଯଦି 2 ବର୍ଷ ପର୍ଯ୍ୟନ୍ତ କେସ୍ ସଲ୍ଭ ହବନି, ଆମେ କଣ ସାର୍ ପରୀକ୍ଷା ଦେଇକି ଭୁଲ କରିଦେଇଛୁ, ତାଙ୍କ ପାଇଁ ଆମେ ୱେଟ୍ କରି ବସିବୁ?
କଥା ସାର୍, କିନ୍ତୁ ଆମେ ଯାହା
ଗ୍ୟାପ୍ ମାନେ ସେମାନେ ବୁଝିବାକୁ ଅଫିସର ମାନେ ଟିକେ ଡିଲେ କରିଦେଉଛନ୍ତି।
ସାର୍, ଆମେ ମଧ୍ୟ ଦୁଇଟା ସଲ୍ୟୁସନ୍ ରିଗାର୍ଡିଂ ଆଉ ଗୋଟେ ସେପାରେଟ୍ ଆପ୍ଲିକେସନ୍ ମଧ୍ୟ ଦେଲୁ ଯେ ଛଅଟା ପିଲାଙ୍କର ଓଭରଲାପିଂ ମାତ୍ର ହେଉଛି। ଆପଣ ଯଦି ମେରିଟ୍ ଲିଷ୍ଟ ବାହାର କରୁଛନ୍ତି, ପୁଣି ଆଉଥରେ ଯଦି ଛଅଟା ପୋଷ୍ଟ ମଧ୍ୟ ଭାକାଣ୍ଟ ରହୁଛି, ଆଉଥରେ ଆପଣ ଛଅଟା ପିଲାଙ୍କୁ ମଧ୍ୟ ଆଡ୍ କରିଦେଇ ପାରିବେ, ୱେଟିଂ ଲିଷ୍ଟରେ ଥିବା ପିଲାଙ୍କୁ ମଧ୍ୟ ଆଡ୍।
କାହିଁକିନା ଆମର ଦେଢ଼ ଗୁଣା ପିଲାକୁ
ସାର୍, ସିଏ
ଆଗରୁ ମଧ୍ୟ ହେଇଥିଲା, ପିସିଏମ୍ ସିବିଜେଡ୍ରେ ହେଇଛି।
ଅଲ୍ ଓଡ଼ିଶା ପିଲା।
ଆଜ୍ଞା, ସବୁ ଡିଷ୍ଟ୍ରିକ୍ଟ, ବରଗଡ଼, କନ୍ଧମାଳ ବି ସବୁ ସାର୍ ପିଲା।
ଅଲ୍ ଓଡ଼ିଶାରେ ସାଂସ୍କ୍ରିଟ ପିଲା ସମସ୍ତେ।
ସାର୍, ଏଇ କଥାଟା କହିବାଟା କେତେ ଦୂର ଠିକ୍ ହେଲା ତାଙ୍କର? ସେ ଡାଇରେକ୍ଟ କହୁଛନ୍ତି, ତମେ କ'ଣ ନିଜକୁ ଆର୍ଟସ ଓଡ଼ିଆ ପିଲା ଭାବିଦେଲ? ତମେ ସଂସ୍କୃତ ପିଲା, ମାସେ ମାସେ ବସିଲେ ବି ଆମେ ତମର କାଢିବୁ।
ସାର୍, ପ୍ରତିଥର ଆମେ ସମାଧାନର ବାଟ ତାଙ୍କୁ ଦେଖାଉଛୁ, ପ୍ରତିଥର ସେ ଆମ ପଏଣ୍ଟକୁ ଓଲଟା କାଉଣ୍ଟର କରୁଛନ୍ତି, କିନ୍ତୁ ଯୋଉଟାକି ଜେନୁଇନ୍ ହିଁ ନୁହଁ। ଯଦି ସମାଧାନର ପନ୍ଥା ନାହିଁ, ଆମେ ସମାଧାନ ପନ୍ଥା ବି ଦଉଛୁ ତାଙ୍କୁ।
ତମେ 16 ତାରିଖ, 15 ତାରିଖ, 16 ତାରିଖ ଦିନ ଇଏ।
ସାର୍, ଆମେ
ସାର୍, ଆଉ ଗୋଟେ ଜିନିଷ ଅଛି ସାର୍, ଆଉ ଗୋଟେ
କହିଲେ 16 ତାରିଖ ତ ଆମେ 16 ତାରିଖ ଏଇଠି ହିଁ ରହିଯିବା।
ଠିକ୍ ଅଛି। ଆଉ ଗୋଟେ ଜିନିଷ ସାର୍।
ନାଇଁ, ତମେ ଆସିବା ଦରକାର ନାହିଁ। ତମେ ଲିଡର ଦି ଜଣ ଚାରି ଜଣ ମୋ ସାଙ୍ଗେ ଯୋଗାଯୋଗରେ ରୁହ। ମୁଁ ମନ୍ତ୍ରୀ ମୋ କଥାଟା ଶୁଣ। ଏଇନେ ରାତିରେ କ'ଣ ରେଜଲ୍ଟ ବାହାରିବ କହିଲା ପରେ ମୁଁ ତ ଜାଣିନଥିଲି ଇଏ, ମୁଁ ମିନିଷ୍ଟର।
ପରବର୍ତ୍ତୀ ସପ୍ତାହରେ ପୁଣି ଆଉ ଗୋଟେ କେସ୍ର ଆମର ହିୟରିଂ ବି ଅଛି, ଯୋଉ ତିନିଟା କେସ୍ ସାର୍ ପଡିଛି ପିଇଟିରେ। ଯଦି ତା ପୂର୍ବରୁ ସାର୍ ନ ବାହାରେ, ତାହେଲେ ପୁଣି ସେ କେସ୍ ଲିଙ୍ଗରିଂ ହେବ, ତା ପାଇଁ ମଧ୍ୟ ଷ୍ଟେ ଲାଗିବ।
ସେ ଜାନୁଆରୀ ସେକେଣ୍ଡ ୱିକ୍ରେ ହିୟରିଂ।
ଏଟା ଜାନୁଆରୀ 16 ମ୍ୟାକ୍ସିମମ୍ ଧର।
ଭିତରେ ତ କହୁଛନ୍ତି ତମର ସବୁ କାମ ସରିଛି, ଆମେ ସାଙ୍ଗେ ସାଙ୍ଗେ କାଢ଼ିଦେବୁ। ତାହେଲେ ସାର୍, ଜାନୁଆରୀ 16 ଯାଏ ପୁଣି ଆମେ କାହିଁ ଅପେକ୍ଷା?
ମୁଁ ତ ଜାଣିନଥିଲି। ମୁଁ ମନ୍ତ୍ରୀଙ୍କ ସାଙ୍ଗେ କଥା ହେଲି, ମୁଁ କହିଲି ଗୋଟେ ମୋତେ ଡେଟ୍ ଦିଅନ୍ତୁ, ସୋ that ମୁଁ ତାଙ୍କୁ ଯାଇକି, ଆଜି ହେଲା 8 ତାରିଖ, ଆଉ ଗୋଟେ ସପ୍ତାହ ମଧ୍ୟରେ।
ସାର୍,
ତମେ ଯାହା କହିବ ମୁଁ ରାତିରେ ମିନିଷ୍ଟର କଥା ହେବି।
ଆଜ୍ଞା ସାର୍। ସାର୍,
ସାର୍, ସିଏ ଫାଇନାଲ ମେରିଟ୍ ଲିଷ୍ଟ ଦେଇ ଦିଅନ୍ତୁ, ଆମେ ସାର୍ ପଳେଇବୁ। ଆମର ସାର୍ ଏଇଟା ହେଉଛି କଥା।
ରୁହ ଟିକେ, ରୁହ। ଆରେ ଏ ପ୍ରିୟଙ୍କା, ରୁହ।
ଆମେ ଏଇଠି ବସିବାର ଗୋଟେ ବିଦ୍ରୋହ ଭାବନା ନୁହଁ।
ଆମେ ଗୋଟେ ମାନେ ଆଶା ନେଇକି ଏଠି ବସୁଛୁ ଶୀତରେ।
150ରୁ ସାର୍ 140 ଭଳିଆ ମାର୍କ ରଖିଥିଲେ, ରିକ୍ରୁଟମେଣ୍ଟ କ୍ୟାନସଲ ହେଇଗଲା।
ଟିକେ ରୁହନ୍ତୁ ସାର୍। ସାର୍, 16 ତାରିଖ ଯୋଉ କହୁଛନ୍ତି, ମୁଁ ନିଜେ ଡେଲିଗେସନ ଯାଇଥିଲି। ସେମାନେ କହିଲେ ଆର୍ଟ୍ସର ଡିଭି ସରିଲା ପରେ। ଆର୍ଟ୍ସ ତ ଅଛି 20 ତାରିଖରେ ଡିଭି, ଆଉ 16 ତାରିଖ କେମିତି ଦେବେ? ଏଇଟା ମିଛ, ପୁରା ମିଛ କଥା।
19, 20, 21, 22 ତ।
ଯଦି ସେ 22 ତାରିଖ ଆର୍ଟ୍ସର ଡିଭି କରିବେ, ତାହେଲେ 16 ତାରିଖ କେମିତି ଦେବେ? ଯଦି 16 ତାରିଖ ଦେଇପାରିବେ, ତାହେଲେ ଆଜି ବି ଦେଇପାରିବେ।
21, 22, 19ରୁ ଆରମ୍ଭ ହଉଛି।
ସେଇଟା ମିଛ ଡେଟ୍ଟା।
ସରିଲା ପରେ କି 5 ଦିନ କି
16ଟା ମିଛ ଡେଟ୍। ସେ ଯଦି କହିଥାନ୍ତେ ଡିଭି ପରେ ଦେବି, ତାହେଲେ ସେଇଟା ସତ ହେଇଥାନ୍ତା। ଏବେ 16ଟା ମିଛ ଡେଟ୍।
ନା। ସେ ସାର୍ କଥା କହୁଛନ୍ତି, ଭିତରେ କହିନାହାନ୍ତି।
ଆଜ୍ଞା, ହଁ।
ଭିତରେ ନେଇକରି କଥା ହେଇକରି କହୁଛନ୍ତି, ଆଶ୍ୱାସ ଦଉଛନ୍ତି ଆମକୁ ଯେ
ଆଜ୍ଞା ସାର୍, ଆଜ୍ଞା ସାର୍।
ଆମର କେସ୍ର ଗୋଟେ ଲିଟିଗେସନ ଅଛି, ସେଇଟା ହଉଛି ସବୁଠୁ ବଡ଼।
ଲେଖିଛ ତମେ ଆଦେହରେ ମତେ?
କୋର୍ଟ ଅର୍ଡର ବି ଦେଇଛି।
କୋର୍ଟର।
ତାହେଲେ ଇଏ କରୁଛି।
ସାର୍, ସେଇଟା ଯଦି ତା ପୂର୍ବରୁ ମେରିଟ୍ ନ ବାହାରିବ, କେସ୍ର ରେଜଲ୍ଟ ଯାହା ହବ ପୁରା କମ୍ପ୍ଲିଟ୍ ରିକ୍ରୁଟମେଣ୍ଟ ଉପରେ ଇମ୍ପାକ୍ଟ ପକେଇବ, ଇଭେନ୍ କ୍ୟାନସଲ ବି ହେଇଯାଇପାରେ ହିନ୍ଦୀ ଭଳିଆ। ସେଇଟା ସାର୍ ସବୁଠୁ ବଡ଼ ଡର।
ସାର୍।
ମତେ କଷ୍ଟ।
ଟିକେ ରୁହ।
ଆରେ ମା, ତମେ ବୁଝିପାରୁନ।
ଟିକେ ରୁହ, ଟିକେ ରୁହ।
ତମେ ଏତେ କଷ୍ଟ କରୁଛ, ଆମକୁ କଷ୍ଟ ଲାଗୁଛି।
ସାର୍। ସାର୍। ସାର୍, ସତ କଥା ହଉଛି ଏଇଆ।
ଆମ ଛୁଆଟା ତମେ କଣ?
ସାର୍, ସତ କଥା ହେଉଛି ଏଇଆ ସାର୍, ଏଇ ଶୀତଟା ସାର୍ ଆମ ଦେହକୁ କଷ୍ଟ ଦେଉଛି ସାର୍ ସତ, କିନ୍ତୁ ସାର୍ ଆମେ ଯେଉଁ ମାନେ ଘରେ ଯେଉଁ ବନ୍ଦ କୋଠରୀ ଭିତରେ, ହଁ ଦେହକୁ ଶୀତ ଲାଗୁନି ସତ ସାର୍, କିନ୍ତୁ ଏଇ ମୁଣ୍ଡଟା ଆଉ କିଛି ରହୁନି ସାର୍, ମାନେ
ଲଜିକାଲ ଏଣ୍ଡକୁ ଆସିବା ନା।
ଆଜ୍ଞା ସାର୍।
ଗୋଟେ କଣ ତ ପୁଣି ନିର୍ଯାସଟା ବାହାରିବ ନା ନାଇଁ?
ଆଜ୍ଞା ସାର୍।
ନିର୍ଯାସଟା ତାଙ୍କୁ ଟାଇମ୍ ମାଗିଲି, ସେ କହିଲେ ଗୋଟେ ସପ୍ତାହ, ମ୍ୟାକ୍ସିମମ୍ 16 ତାରିଖ।
ସାର୍, ତା ପୂର୍ବରୁ କେସ୍ର ହିୟରିଂ ସାର୍ ହେଇସାରିଛି।
ଯେ ମୁଁ ମତେ ତ ତମେ ଏଇ କଥା କହିଲ, କେବେ ଇଏ କରିବ? ମୁଁ ମିନିଷ୍ଟର ସାଙ୍ଗେ କଥା ହେଲି, ସେ 15 16।
ଏବେ ଚାହିଁଲେ ବି ସାର୍ 2 ଦିନ ଭିତରେ ବି ସାର୍ ବାହାର କରିଦେଇ ପାରିବେ।
ଜାଣିନି, ମୁଁ ରାତିରେ କଥା
ସବୁ ରେଡି ହେଇକି ଅଛି।
ମାନେ ସାର୍, ମେରିଟଟା ଡିଭିରେ ସାର୍ କଣ ହବ, ଅଲରେଡି ଡିଭି ସରିଯାଇଛି, ଡକ୍ୟୁମେଣ୍ଟ ସମସ୍ତଙ୍କର ଭେରିଫିକେସନ ହେଇସାରିଛି, କେବଳ ଏକ୍ସେଲରେ ଫିଲ୍ଟ୍ରେସନ ହବ। ଏଇଟା ସାର୍ ଗୋଟେ ଦିନ ବି କାମ ସାର୍, ଆରାମସେ କରିପାରିବେ।
ସାର୍, ଗୋଟେ ଦିନର କାମ ବୋଲି ସିଏ ଆମକୁ ଏଇ ଭାଇ ଡେଲିଗେସନରେ ଯାଇଥିଲେ, ସିଏ ଡାଇରେକ୍ଟ ଏଇଆ କମେଣ୍ଟମେଣ୍ଟ କରୁଛନ୍ତି କି ତମର ଯଦି 942 ପିଲା ଯଦି ଆପ୍ଲିକେସନ ଲେଖିକି ଦେଇଦେବ, ଆମେ ସାଙ୍ଗେ ସାଙ୍ଗେ କାଟିଦେବୁ।
ଛଅ ଜଣଙ୍କୁ ଯଦି କଣ୍ଟାକ୍ଟ ବି କରିଦେବ ଓଏସ୍ଏସ୍ସି ସଂସ୍ଥା, ତାହେଲେ ସେଇଟା 6 ମିନିଟ୍ରେ ସଲ୍ଭ ହେଇଯିବ। ଛଅଟା ପିଲାର 6 ମିନିଟ୍ରେ ସଲ୍ଭ ହେବ ଚାହିଁବେ ଯଦି।
ସାର୍, ସିଏ ଯେତେବେଳେ କହୁଛି
ମାନେ ସାର୍, ସେ ଓଭରଲ୍ୟାପିଂର ଅର୍ଥ ହେଉଛି ସେ ଯୋଉ ଆର୍ଟ୍ସ ଓଡ଼ିଆ ପିଲା ସଂସ୍କୃତରେ ମଧ୍ୟ ସିଲେକ୍ଟ ହେଇଛନ୍ତି। ତ ଯଦି ସଂସ୍କୃତରେ ପ୍ରଥମେ ଫାଇନାଲ ମେରିଟ୍ ଲିଷ୍ଟ ଆସିଯିବ, ତାପରେ ଯଦି ସେ ସାତଟା ପିଲା ଯଦି ଜଏନ୍ ନ କରିବେ, ନେକ୍ସଟ ପୁଣି ୱେଟିଂ ଲିଷ୍ଟରେ ଛଅ ଜଣଙ୍କୁ ଦେଇ ଦେଇପାରିବ, ଯୋଉଟାକି ପିସିଏମ୍ ସିବିଜେଡରେ କଲେ ସେ।
ସାର୍, ସମାଧାନ ପାଇଁ ଗୋଟେ ଆପ୍ଲିକେସନ ମଧ୍ୟ ସେପାରେଟଲି ଦେଇଛୁ।
ମତେ ଟିକେ ଆଉ ଟିକେ, ମୁଁ ରାତିରେ କଥା ହେବି ନହେଲେ ରାତି 10ଟା ପରେ। ନାଇଁ, ମୋ କହିବା କଥା, ଆଉ ଗୋଟେ ସପ୍ତାହ ହେଲେ କ'ଣ ତମର
ସାର୍, କେସ୍
ହାଇକୋର୍ଟ ଅର୍ଡର ଦେଲେ ଡିସେମ୍ବର 9 ତାରିଖରେ ଯେ ହାଇକୋର୍ଟ ଓଏସ୍ଏସ୍ସିର ଓକିଲ ନିଜେ କହିଛନ୍ତି ଯେ ଏମାନେ ଟିକେ ସବୁ ମେରିଟ୍ ଲିଷ୍ଟ ଓକେ ହେଇଯାଇଛି, ଆମେ ଆପଣ ଅର୍ଡର ଦେଲେ ଆମେ ନିଯୁକ୍ତି ପ୍ରକ୍ରିୟା ଦେବୁ। ମାନ୍ୟବର ହାଇକୋର୍ଟ ଆମର ଯେଉଁ ଯିଏ ଥିଲେ ବିଚାରପତି ଦୀକ୍ଷିତ ସାର୍, ସିଏ କହିଲେ ପିଲାମାନଙ୍କୁ ହଇରାଣ କରିବା ଦରକାର ନାହିଁ, ସମସ୍ତଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରାଯାଉ। ସେଇ ସମୟରେ କ'ଣ କରାଯାଇଛି? ପିଇଟି ପିଲାଙ୍କୁ ନିଯୁକ୍ତି ଦେଇଦେଲ 9 ତାରିଖ, 9 ତାରିଖ ପରେ 30ରେ। ଆଉ ଆମେ ସଂସ୍କୃତ ପିଲା କ'ଣ ପାପ କରୁଥିଲେ, ଆମକୁ ରଖିଦେଲେ? ତାପରେ ଏଇଠି ଦେଖନ୍ତୁ ସାର୍, ଏଇଥିରେ କୋର୍ଟକୁ ତୁମେ ସବମିଟ୍ କଲ 3330। ଯଦି ପ୍ରୋବ୍ଲେମ୍ ଥିଲା, ତାହେଲେ ସାଂସ୍କ୍ରିଟ କାହିଁ ମେନସନ୍ କରୁଥିଲେ ଏଇଠି? ଯଦି ସାଂସ୍କ୍ରିଟ ପ୍ରୋବ୍ଲେମ୍ ଥିଲା, କାହିଁ ମେନସନ୍ କରୁଥିଲେ? କାହିଁ ଜଜ୍ ସାର୍ ଗାଳି ଖାଇବା ପାଇଁ, ବଞ୍ଚିବା ପାଇଁ?
ଇଏ ସାର୍ ନଭେମ୍ବର ମାସର ନୋଟିଫିକେସନ, ନଭେମ୍ବରରୁ ନଭେମ୍ବରରେ ଲେଖା ହେଇଛି ସେମାନଙ୍କର ସବୁ ରେଡି ହେଇକି ଅଛି।
15/11/2025।
ପ୍ରଡ୍ୟୁସ କରାଯିବ, ଆଟେମ୍ପ୍ଟ ଟୁ କୋର୍ଟରେ ସିଏ ଭିତରକୁ ପଳେଇବେ। ମାନେ ସମ୍ପୂର୍ଣ୍ଣ ଭାବରେ ବିଭ୍ରାନ୍ତିକର ତଥ୍ୟ କେବଳ ସାର୍ ଦଉଛନ୍ତି। 16 କି 18 ବାହାରିବା ସାର୍ ପ୍ରୋବ୍ଲେମ ଟୋଟାଲି ନୁହଁ। ଆମର ପ୍ରୋବ୍ଲେମ ଅଛି ସାର୍ କେସ୍, ସବୁଠୁ ବଡ଼ ପ୍ରୋବ୍ଲେମ ଅଛି କେସ୍।
ଗୋଟେ କାମ କର, ରାତିରେ ଯଦି ଆସିବ ଆସିବ। ତମ ଘର କୋଉଠି?
ବରଗଡ଼ ସାର୍।
ଏଠି ରହୁଛ କୋଉଠି?
ମୁଁ କହୁଛି, ମୁଁ ଘରୁ ଆଇଛି ସାର୍। ଏ ଆଜି ଗୋଟେ ଦିନ ଗୋଟେ ସାର୍ଟ, ଗୋଟେ ସାର୍ଟ ପ୍ୟାଣ୍ଟ ଆଣିଥିଲି ସାର୍।
ଏଇ
ସାର୍।
10 ଟଙ୍କିଆ ଦବ ଖାଇବା ଆଣିକି।
ସାର୍।
ସାର୍, ଆପଣ ଲାଇଭ୍ ଭିଡ଼ିଓ ଦେଖୁଥିବେ, ସମସ୍ତେ ଏଇଠି ଶୋଉଛୁ।
ଆଜ୍ଞା ସାର୍, ସବୁ ବାଇକ୍ ଚାରି ପାଞ୍ଚଟା ସମସ୍ତଙ୍କର ଅଛି ସାର୍।
ସାର୍,
ମାସରେ କହିଲୁ ନଭେମ୍ବରର ଲାଷ୍ଟରେ ଦେଇଦେବୁ, ଡିସେମ୍ବରରେ ଆସିଲୁ, ଡିସେମ୍ବର ଲାଷ୍ଟରେ ଦେଇଦେବୁ, ଜାନୁଆରୀରେ ଆସିଲୁ, ଜାନୁଆରୀ ଲାଷ୍ଟରେ। ଆଉ ମିଛ ଚଳିବନି।
ସାର୍, ଦଉନାହାନ୍ତି ସାର୍। ସାର୍, ଝିଅ ଛୁଆ ଗୁଡାକ
ସାଇଡ୍ ସାଇଡ୍ ସାଇଡ୍।
ଝିଅ ଛୁଆ ଗୁଡାକ ଆମେ ଟିକେ ବାଥରୁମ୍ ବି ଛାଡୁନାହାନ୍ତି।
ଏପଟକୁ ଆସିଲେ।
ପାଣି ଟିକେ ଦଉନାହାନ୍ତି, ବାଥରୁମ୍ ବହୁତ ଦୂର କଥା।
ସାର୍, ଶୌଚାଳୟ ବି ବହୁତ ରିକ୍ୱେଷ୍ଟ କଲୁ, ଶୌଚାଳୟ ନା ଏପଟ ରାତିରେ ଖୋଲୁଛନ୍ତି ନା ସେପଟ ରାତିରେ ଖୋଲୁଛନ୍ତି।
ରାତିରେ ବନ୍ଦ ହେଇଯାଉଛି।
ପାଣି ବି ଦଉନାହାନ୍ତି ସାର୍।
ପାଣି ସାର୍ ଟିକେ ଦଉନାହାନ୍ତି, ଆମେ ନିଜେ
କହୁଛନ୍ତି ଆମେ କର୍ପୋରେଟରଠୁ ଲେଖା ଆଣ, ଆମେ ଦେବୁ। ଆମେ ସାର୍, ଆମେ କଣ କାହା କିଏ ସାର୍ କର୍ପୋରେଟର ଆମ କଥା ଶୁଣିବେ?
ଯାହା ଯାହା ଦରକାର ଇଏ କର। କୋଉ ଏଠି ପାଖରେ କ'ଣ ଅଛି ୱାସରୁମ୍?
ଏଇ ପାଖରେ ନା, ଆଇଜି ପାର୍କ ଏଇଠି, ଏ ପାଖରେ ମାର୍କେଟ ବିଲ୍ଡିଂ।
ଆଜ୍ଞା, ଦିଟା ସାର୍ ଅଛି।
ଦିଟା ଅଛି ଭଗବାନ।
ଝିଅ ଛୁଆ ଗୁଡ଼ା ଅଛନ୍ତି ନା?
ସାର୍, ସେ ଯାଉଛନ୍ତି ତ 4 ଦିନରେ।
ସାର୍, ସେମାନେ
ଝିଅମାନେ ନିଜେ ଗେଟ୍ ବାଡ଼ଉଛନ୍ତି।
ତମ ବାପା ମାଙ୍କ ଛୁଆ ନୁହଁ, ତମେ ଏ ରାଷ୍ଟ୍ରର ପ୍ରପର୍ଟି, ବୁଝିପାରୁଛ?
ସେଇଟା ତ ଏଇ
ସେଇଟା ତମେ ବୁଝିବା ଦରକାର। ସେ ସଂସ୍ଥା ବୁଝୁ ନ ବୁଝୁ, ତମେ ଆମ ଦେଶର ସମ୍ପତ୍ତି, ଏ କଥାଟାକୁ ସବୁବେଳେ ମନେ ରଖ।
ବସିଛନ୍ତି ସାର୍।
ତମେ ତମକୁ ମାନେ କଷ୍ଟ ଦଉଛ ମାନେ ଦେଶକୁ କଷ୍ଟ ଦଉଛ, ସେଇଟା ତମେ ବୁଝିବା ଦରକାର। ଆରେ କାଲି ତମ ଭିତରୁ କିଏ ଦେଶର ରାଷ୍ଟ୍ରପତି ହେବା ପୂର୍ବରୁ ତ ସେ ସେତିକିବେଳେ ଜାଣିଥିଲେ ତମ ଏଜରେ ଯେ ସେ ଦେଶର ରାଷ୍ଟ୍ରପତି ହବ?
ସାର୍, ତାମାନେ ସଂସ୍ଥା
ତମେ ନିଜକୁ ଏତେ ଝିଅ ଛୁଆ ଅଛନ୍ତି, ଇଏ ଅଛି, ରାତି, ତାପରେ ଶୀତ ଦିନ, ଏତେ ଶୀତରେ ତମେ, ମୁଁ ତ କଥା ହେଉଛି ଯାହାହେଲେ ତମେ, ମୁଁ ରାତିରେ ଡାକୁଛି, ତମେ ରାତି 10ଟା ପରେ ଯଦି ଫେରି ଆସିବି ତ ନମ୍ବର ରଖିଛି, ଇଏ କଲେ ଯଦି ରାତିରେ ଆସିବ, ଯଦି କଥା ହେଇଯିବ, ନହେଲେ ସକାଳୁ କଥା ହେଇଯିବା। ମୁଁ ସିଧାସଳଖ ମନ୍ତ୍ରୀଙ୍କ ସହିତ କଥା
ଆଜ୍ଞା ସାର୍, ଆଜ୍ଞା ସାର୍। ଆମେ ସାର୍ଙ୍କ ପାଖରେ ଆଉ ଗୋଟେ ଜିନିଷ ଆପ୍ରୋଚ୍ କରିପାରିବା ଯେ 7-8 ଦିନଟା ନେବା ପାଇଁ ଗୋଟେ ଜଷ୍ଟିଫିକେସନ୍ ରିଜନ୍ ବି ଓଏସ୍ଏସ୍ସି ପାଖରେ ନାହିଁ।
ମେନୁଆଲ ସାର୍ କ'ଣ କହିଲେ, ଆମେ ଯେତିକି ଅଛୁ ପ୍ରାୟ 200% ସିଲେକ୍ଟେଡ୍, ଆମେ ନନ୍ ସିଲେକ୍ଟେଡ୍ ଅଧିକା ରହୁଛନ୍ତି। ସେମାନେ ପୁରା ଆଟାକ୍ ମୋଡ଼ରେ ବସୁଛନ୍ତି, କେମିତି କ୍ୟାନସଲ୍ କରିବେ।
ଯେମିତି ହିନ୍ଦୀ ସାର୍ କ୍ୟାନସଲ୍ କରେ।
ପୁରା ବହୁତ ଭୟ, କୋର୍ଟ ଉପରେ କେହି ନାହାନ୍ତି ନା।
ସାର୍ ସାର୍, ଏମିତିକି
ତାଙ୍କର କ'ଣ ଲାଭ?
ଆଉ
ଆଉ ଗୋଟେ ଚାନ୍ସ ମିଳିଯିବ ଏକ୍ଜାମ।
ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଆଉ ଥରେ ଭାଗ ନେବେ ସାର୍।
ରିକ୍ରୁଟମେଣ୍ଟକୁ କ୍ୟାନସଲ୍ କରାଗଲା, ସେମାନେ ଜଏନିଂ ପାଇଥାନ୍ତେ। ଆମ ଭଳିଆ ସେମାନେ ଏକାଠି ଏକ୍ଜାମ ଦେଇଥିଲୁ, ସେମାନେ ଜଏନିଂ ପାଇଥାନ୍ତେ। ପୁରା ରିକ୍ରୁଟମେଣ୍ଟକୁ କ୍ୱାସ୍ କରାଗଲା କେବଳ ଓଏସ୍ଏସ୍ସି ର ଭୁଲ ପାଇଁ।
ସେମାନେ ସାର୍ ସବୁଠି ଚେଷ୍ଟା
ଗୋଟେ ମନ୍ଥ ଭିତରେ ଏକ୍ଜାମ କରି ଆନ୍ସର କାହିଁକି ବାହାର କରି ତାଙ୍କର ଜଏନିଂ।
ସାର୍, ସେଇଟା କେମିତି ହେଲା? ଏତେ ଯୁଦ୍ଧକାଳୀନ ଭିତରେ ସାର୍ କେମିତି କାମ କରିପାରିଲେ ଓଏସ୍ଏସ୍ସି? କୋର୍ଟର ଅର୍ଡର ଆସିଲା।
ମାନେ ମେନ୍ ଭୟ ହଉଛି ଆମ କୋର୍ଟଟା ପୁରା ଲାଷ୍ଟ ଷ୍ଟେଜ, ଗୋଟିଏ ଷ୍ଟେଜ ପାର ହେଲେ ଆମେ ସ୍କୁଲରେ ପାଦ ଦେବୁ, ଗୋଟେ କଥା।
ମୁଁ ତ ଜାଣିନି ଏ ସଂସ୍ଥା ବାବଦରେ, ତମେ ମତେ ଫିଡବ୍ୟାକ୍।
ସାର୍, ପ୍ରକୃତ କଥା ଯଦି କହିବା, ଏଇଟା ପ୍ରୋବ୍ଲେମ ନୁହଁ।
ତାପରେ ଆଉ ଗୋଟେ କଥା ସାର୍, ଆମେ ହଇରାଣ ହଉଛୁ, ଅଫିସର ମାନଙ୍କ ଉପରେ କଣ ପେନାଲ୍ଟି ପଡୁଛି? କୋର୍ଟ ଦଉଛି, କୋର୍ଟ ସବୁବେଳେ ପିଲା ହିଁ ଦୁଃଖ ପାଉଛନ୍ତି, କେସ୍ ହେଲେ ପିଲା ହିଁ ଦୁଃଖ ପାଉଛନ୍ତି। ଭୁଲ କରୁଛନ୍ତି ଅଫିସର ମାନେ।
ସାର୍, ଆମେ କୋଉ ଗାଁ ଗଳିର ପିଲା ସାର୍, ଆମେ ସଂସ୍କୃତ ପଢୁଛୁ ମାନେ ଆମର ମାନେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ଏତେ ବି ଷ୍ଟ୍ରଙ୍ଗ ନୁହଁ ସାର୍, ସତ କଥା।
ଆରେ ସଂସ୍କୃତଟା ହଉଛି ରାଷ୍ଟ୍ରଭାଷା। ଭାରତର କଥା ସ୍ୱପ୍ନ ଦେଖୁଛନ୍ତି।
ଆଜ୍ଞା ସାର୍।
ସାଂସ୍କ୍ରିଟ କୋଉଠି ପ୍ରାୟୋରିଟି ଦିଆଯାଇଛି?
ସାର୍, ସାଂସ୍କ୍ରିଟକୁ ସବୁବେଳେ ଗଭର୍ଣ୍ଣମେଣ୍ଟ ତରଫରୁ ଫାଷ୍ଟ ପ୍ରାୟୋରିଟି ଦିଆଯାଉଛି ସାର୍।
ଅତୀତରେ ହଜାର ହଜାର ବର୍ଷ ଗୋଟିଏ ଭାଷା ଥିଲା ଭାରତ ବର୍ଷରେ, ସେଇଟା ହଉଛି ସଂସ୍କୃତ।
ସଂସ୍କୃତ, ଆଜ୍ଞା ସାର୍।
ସରକାର ତ ଚାହୁଁଛନ୍ତି।
ସରକାର ତ ଚାହୁଁଛନ୍ତି ସାର୍, ଆମର ଯୋଉ
ମୁଁ ଟିକେ ଇଏ କରୁଛି, ଏବେ କଥା ହଉଛି, ଇଏ ହେଲା, ତମେ ମତେ 10ଟା ପରେ ଫୋନ କର।
ଆଜ୍ଞା ସାର୍।
ହସ୍ପିଟାଲ ଏମିତି କଣ?
ପାଣି ଦିଏ ମୁହଁରେ ମାରେ।
ପାଣି ନୁହଁ, ଗ୍ଲୁକୋଜ ଦିଅ ମାନେ।
ଓଆରଏସ୍ ଆଣିଥିଲା, ଓଆରଏସ୍ ଆସିଥିଲା।
ସାର୍, ଆପଣଙ୍କୁ ଗୋଟେ
ଏ କଥା କଣ ସେକ୍ରେଟାରୀ କହିଲେ?
ଆଜ୍ଞା ସାର୍, ଚେୟାରମ୍ୟାନ୍ ସାର୍, ଟିକେ ଟିକେ, ସେତେବେଳେ ସାର୍ ଆମେ ଆମ କାମ ଲାଗିଲୁ, ସମାଧାନ ହେଇଗଲା।
ଚେୟାରମ୍ୟାନ୍, ସେକ୍ରେଟାରୀ ସମସ୍ତେ
ଟିକେ ରୁହ ସାର୍। ସେତେବେଳେ ସାର୍ ସୁଧାକର ବର୍ଗୀ ସାର୍, ସେତେବେଳେ ଆମେ ଆଶା କଲୁ ଯେ ଯେହେତୁ କୋର୍ଟ କେସ୍ କ୍ଲିୟର ହେଇଗଲା, ସେ ଆମକୁ କହିଥିଲେ ଆମେ ତୁରନ୍ତ ଦେଇଦେବୁ। ଆମେ ସାର୍ 3, 4, 5 ଦିନ ସାର୍, 15 ଦିନ ୱେଟ୍ କଲୁ ସାର୍, ହେଲାନି।
ପ୍ରୋବ୍ଲେମ କ'ଣ ହେଉଛି ଗଭର୍ଣ୍ଣମେଣ୍ଟ
ସେକ୍ରେଟାରୀ ନମ୍ବର ରାଜୀବ ଲୋଚନ।
କଣ ତା ନାଁ?
ରାଜୀବ ଲୋଚନ। ତାପରେ ଆମ ସପୋର୍ଟରେ ଯେଉଁ ବି ମନ୍ତ୍ରୀ ବି ୟାଙ୍କୁ କଲ୍ କରୁଛନ୍ତି ସାର୍, ଇଏ ତାଙ୍କ ଭାଷାରେ ବହୁତ ଭଲ ଭାବରେ ବୁଝେଇ ଦେଉଛନ୍ତି, ଯେଉଁଟାକି ସାର୍ କମ୍ୟୁନିକେସନ୍ ଗ୍ୟାପ୍ ହେଇଯିବା ଦ୍ୱାରା ସାର୍ ବି ଆମକୁ ଆଶ୍ୱାସନା ଗୋଟେ ଦେଉଛନ୍ତି।
କିନ୍ତୁ ଯେହେତୁ ସିଏ ସରକାରକୁ କ'ଣ ଅପଡେଟ୍ କରୁଛନ୍ତି ସାର୍ ଆମେ ଜାଣିନୁ, ସେଇଥିପାଇଁ ସାର୍ କମ୍ୟୁନିକେସନ୍ ଗ୍ୟାପ୍ଟା ରହୁଛି। ଯଦି ତାଙ୍କୁ ତାଙ୍କ ତରଫରୁ ଯିଏକି ସାର୍ କିମ୍ବା ସୁଧାକର ସାର୍ କିମ୍ବା ରାଜୀବ ଲୋଚନ ସାର୍ଙ୍କ ପ୍ରେଜେନ୍ସରେ ଯଦି ଏଇ ଜିନିଷଟା ହୁଅନ୍ତା, ତାହେଲେ ସାର୍ ତାଙ୍କ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟକୁ ମଧ୍ୟ ଆମ ପାଖରେ କାଉଣ୍ଟର ପଏଣ୍ଟ ଅଛି, କେମିତି ଜଲ୍ଦି ସଲ୍ୟୁସନ୍ କରାଯାଇପାରିବ।
ଯୋଉଦିନ ସାର୍ ଆମେ ଫାଷ୍ଟ ସେଦିନ ନିତ୍ୟାନନ୍ଦ ସାର୍ଙ୍କ ପାଖକୁ ଆମେ ଯାଇଥିଲୁ।
ତାଙ୍କ ପାଖରେ ସେ ଆଇଡ଼ିଆ ନଥାଇ
ସାର୍ ନିଜେ କହିଲେ, ସେ ତ ଷ୍ଟାଚ୍ୟୁଟାରୀ ବଡି, ମୁଁ କ'ଣ କରିପାରିବି? ଏ କଥା ସାର୍ ନିଜେ କହିଲେ।
27 ତାରିଖରେ ସାର୍ ଯେତେବେଳେ ଗଲେ, ସାର୍ ଡାଇରେକ୍ଟ କଲ୍ କଲେ ଚେୟାରମ୍ୟାନ୍ କିମ୍ବା ସେକ୍ରେଟାରୀ କାହାକୁ, ଏ ଦୁଇ ଜଣଙ୍କ ଭିତରୁ କାହାକୁ ଜଣଙ୍କୁ କଲ୍ କଲେ। ସେତେବେଳେ ସାର୍ ମାନେ ମିନିଷ୍ଟରଙ୍କ ପାଖରେ ପ୍ରତିଶ୍ରୁତି ଦେଲେ କି ଆମେ 31 ତାରିଖରେ ତୁମ ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରକାଶ କରିବୁ। ଏଇଟା ସାର୍ ପୁରା ମାନେ ଆମ ପିଲା ଯାଇଥିଲେ, ତାର ଫଟୋ ବି ଅଛି ସାର୍ ଆମ ପାଖରେ। ସାର୍ ବି ନିଜେ କହିଥିଲେ।
ସ୍ପିକରରେ କଥା ହେଇଛନ୍ତି।
ସ୍ପିକରରେ କଥା ହେଇଛନ୍ତି ପିଲାଙ୍କ ଆଗରେ। ତ ସାର୍ 31 ତାରିଖରେ ଯଦି ଦବୁ କହିଥିଲେ, ତା ଭିତରେ କ'ଣ ଏମିତି ହେଇଗଲା ନା ସେ ସରକାରଙ୍କ କଥା ବି ମାନିଲେନି ସାର୍? OSSC କ'ଣ ସରକାର ଉପରେ?
ପାଟି କରୁଥିଲି, ମୁଁ କହିଲି ମତେ ନ ଜଣେଇ କାହିଁ ବସିଲ ଆଉ ତମେ?
ଆଉ ଗୋଟେ ସାର୍ ରିକ୍ୱେଷ୍ଟ, ଟିକେ ପାଣି ବ୍ୟବସ୍ଥା କେମିତି କରିବେ?
ଶୌଚାଳୟ।
ଆଜି ରାତିରେ କଣ ଖାଇବ?
ସାର୍, କୋଉଠି ମଗେଇଛୁ ରୁଟି ଆଉ ପଇସା କଲେକ୍ସନ କରିଥିଲୁ 50 50 ଟଙ୍କା ଲେଖେ ଆମେ ମଗେଇଛୁ।
ରୁଟି।
ସାର୍, ସେଇଆ ହିଁ।
ହଁ, ବ୍ୟସ୍ତ ହୁଅନି।
ସାର୍।
ଶାରୀରିକ କଷ୍ଟ ଠାରୁ ମାନସିକ ଯନ୍ତ୍ରଣା ବଢ଼ିଯାଇଛି ବୋଲି ମୁଁ ଆସିଛି ସେଥିପାଇଁ।
କୋଉଠି ଘର ମା?
ଭଦ୍ରକ ସାର୍। ନା ମେସରେ ମାନେ ଶାନ୍ତିରେ ଶୋଇପାରୁଛି ନା ଘରକୁ ଯାଇପାରୁଛି। ଘରକୁ ବି ଯାଉନି, 6 ମାସ ହେଇଗଲା।
ତମେ କହନା, ମୁଁ ବୁଝି ତାକୁ ବସା।
ଭାଇଟା ବି ଜୀବନ ଚାଲିଗଲା।
ଏଇଆ
ଆଉ କେତେ ଦିନ ୱେଟ୍ କରିବୁ? ମୋ ଭାଇଟା ଗୋଟେ ବୋଲି ଥିଲା, ମୋ ମାଉସୀର ଗୋଟେ ବୋଲି ପୁଅ ଥିଲା ସାର୍।
ଆରେ ମୋ ମା ସମସ୍ତଙ୍କ ସାଙ୍ଗେ
ମୋ ମାଉସୀର ଗୋଟେ ବୋଲି ପୁଅ ଥିଲା ସାର୍, ଜୀବନ ଚାଲିଗଲା ସାର୍।
ସମସ୍ତେ ସମସ୍ତେ ହଉଛ ଆମ ମାଟିର ଝିଅ ପୁଅ ହେଲା, ସେଇଟାକୁ ଇଏ କର।
ଭାଇଟାକୁ ମୁଁ ହରେଇଛି ସାର୍।
ବ୍ୟସ୍ତ ହନା, ତୋର 100 ଭାଇ ଅଛନ୍ତି। ସଂସ୍କୃତ ପିଲା ସିଏ କେବଳ ତାଙ୍କ ବାପା ମାଆଙ୍କ ପିଲା ନୁହଁ, ଏ ଦେଶର ସମ୍ପତ୍ତି, ଏ ମାଟିର ସମ୍ପତ୍ତି। ବିଶେଷ ଭାବରେ ତାଙ୍କର ଭବିଷ୍ୟତ କଥାକୁ ନେଇକି ସେମାନେ ଯେତେବେଳେ ବସିଛନ୍ତି, ମୋ ସାଙ୍ଗେ ଆଜି ଆଲୋଚନା କରିଥିଲେ। ମନ୍ତ୍ରୀ ମହୋଦୟ ମଧ୍ୟ ଦିଲ୍ଲୀରେ ଅଛନ୍ତି, ମୁଁ ତାଙ୍କ ସାଙ୍ଗେ ଆଲୋଚନା କଲି। ତାଙ୍କର ଦାବି ଯାହା ଥିଲା ତାକୁ କରିବା ପାଇଁ 7 ଦିନ ମନ୍ତ୍ରୀ ମଧ୍ୟ ମୋତେ ଟାଇମ୍ ଦେଇଥିଲେ, ତମେ ଯାଇକି କୁହ। ମୁଁ ସେ କଥା କହିବା ପରେ ତାଙ୍କ ଭିତରେ ମଧ୍ୟ କୋଉଠି କୋଉଠି ଦ୍ୱନ୍ଦ୍ୱ ଅଛି। ମୁଁ ରାତିରେ ସେମାନଙ୍କ ସାଙ୍ଗେ ଆଉ ଥରେ ଆଲୋଚନା କରି, ମାନେ ମିଡିଲ୍ ମ୍ୟାନ୍ ହେଇକି ମନ୍ତ୍ରୀ ଏବଂ ସେମାନଙ୍କ ମଝିରେ ସେତୁ ହେଇକି କାମ କରିବି। ମୁଁ ଭାବୁଛି ନିର୍ଯାସ ନିଶ୍ଚିତ ଭାବେ ବାହାରିବ। ପିଲାଙ୍କର କନଫିଡେନ୍ସ ମଧ୍ୟ ରହିବା ଦରକାର। ଆମର ପିଲାମାନେ ଯାହା ସମସ୍ୟା ଅଛି, ଲୋକଙ୍କ ସରକାର ହିସାବରେ, ମୁଁ ବିଧାୟକ ହିସାବରେ ତାଙ୍କ ପାଖକୁ ଆସିଥିଲି, ତାଙ୍କ ସାଙ୍ଗେ ସମ୍ପୂର୍ଣ୍ଣ ଆଲୋଚନା କରି ସେ କଥା ମନ୍ତ୍ରୀଙ୍କ ପାଖରେ ଥୋଇବି। ମୁଁ ଭାବୁଛି ଶୀଘ୍ର ତାଙ୍କ ସମସ୍ୟାର ସମାଧାନ ବାହାରିବ।
ଯେ ଆନ୍ଦୋଳନ କରିବେ ନା?
ନାଇଁ, ମୁଁ ଆଉ କିଛି ସମୟ ଦରକାର। ମୁଁ ମନ୍ତ୍ରୀଙ୍କ ସାଙ୍ଗେ ସେ ଯାହା ଦାବି ରଖିଲେ, ମନ୍ତ୍ରୀ ଯେଉଁ କଥା କହିଥିଲେ, ସେ ଦାବି ତାଙ୍କ ସେ ଆନ୍ସର ଆସିକି ତାଙ୍କ ପାଖରେ ରଖିଲି। ତାଙ୍କର ଦୁଇ ତିନିଟି କ୍ରାଇଟେରିଆ ରହିଛି ବା ଦୁଇ ତିନିଟି ସର୍ତ୍ତ ରହିଛି, ସେ ସର୍ତ୍ତକୁ କିଭଳି ଭାବେ ପୂର୍ଣ୍ଣ ହେଇପାରିବ ସେ କଥା ମୁଁ କଥା ହେବି। କଥା ହେଲା ପରେ ତାଙ୍କ ସାଙ୍ଗେ ପୂର୍ଣ୍ଣ ଆଲୋଚନା।